ଓ ଭାଇ, ଏଇଟା ଫିଲ୍ଟରର କଥା। କାନ୍ଥ ପଛେ ଭାଙ୍ଗିଯାଉ, ଫିଲ୍ଟର। ମୁଁ କହୁଛି କାନ୍ଥ ପଛେ ଭାଙ୍ଗିଯାଉ, ଫିଲ୍ଟରଟା ନ ଗଳି ପଡୁ କୋଉଠି ନା କ'ଣ? ନମସ୍କାର, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ଫ୍ରେଶ୍ ଭ୍ଲଗ୍‌କୁ ଆପଣମାନଙ୍କୁ ସ୍ୱାଗତ। ଯାହା ହଉ, ଆଜି ମୋତେ ଟିକେ ରିଲାକ୍ସ ଲାଗିଛି। ଟିକେ ମାନେ ରିଲାକ୍ସ ମାନେ ବେଶୀ ନାହିଁ, ପୁରା ରିଲାକ୍ସ ହେଇନି, ଟିକେ ରିଲାକ୍ସ ଲାଗିଛି। କାହିଁକିନା ଆଜି ଆହୁରି ଅଧାରୁ ଅଧା ଜିନିଷ ପଳେଇ ଆସିଛି। ଦେଖନ୍ତୁ, ସ୍ୱାଇଁ ବାବୁ ଆମର କାମ କରୁଛନ୍ତି। ବାସନ ଷ୍ଟାଣ୍ଡ ଆସି ଲାଗିଗଲାଣି। ଯାହା ହଉ, ମୋ ବାସନଟା ତାର ଜାଗାରେ ସିଷ୍ଟମାଟିକଲି କେମିତି ରହିଯିବ ସବୁ। ଫିଲ୍ଟରଟା ବି ଏମିତି ତଳେ ଥୁଆ ହେଇଥିଲା। ସ୍ୱାଇଁ ବାବୁ ତାଙ୍କର ଲାଗି ପଡ଼ିଛନ୍ତି କାମରେ ଫିଲ୍ଟର ଲଗେଇବାରେ। ପଶୁନି କି? ମେନ୍ କ'ଣ ହେଇଛି ନା ସାଙ୍ଗମାନେ, ଆମ ହ୍ୟାମରଟା ଭାଙ୍ଗି ଯାଇଛି। ଯେତେବେଳେ କଲର୍ ଦେବାକୁ ଆସିଥିଲେ ଘର କଲର୍, ଏଇ କାନ୍ଥ ସବୁରେ କଣ୍ଟା ଲାଗିଥିଲା। ମୁଁ ତାଙ୍କୁ ଦେଇଥିଲି, ହ୍ୟାମରଟା ଦେଇଥିଲି, କଣ୍ଟା ଗୁଡ଼ା ସବୁ ବାହାର କରିବ। ସେ କଣ୍ଟା ବାହାର କରିବେ କ'ଣ, ମୋ ହ୍ୟାମରଟାକୁ ହିଁ ଭାଙ୍ଗି ଦେଇଛନ୍ତି। ହ୍ୟାମରଟା ପାଇଁ ଭାରି ଅସୁବିଧା ହେଉଛି, କେଉଁଠି ବି ଟିକେ କଣ୍ଟା ବାଡ଼େଇ ହେଉନି କି ଫ୍ରେମ୍ କିଛି ଲଗେଇ ହେଉନି। ମୁଁ ତାର ଦେଉଛି। ସନ୍ଧ୍ୟା ପ୍ରାର୍ଥନା କରିସାରିଲୁଣି? ହଉ, ବହି ପଢ଼ିଦେ। ଦେଖାଯିବ ତି ତତେ? ଆଖି କିଛି ହେଇଯାଉନି ତ? ହଉ, ପଢ଼। ଲାଇଟ୍ ଟିକେ କମ୍ ଅଛି ନା, ଆଉ ଗୋଟେ ଲାଇଟ୍ ଲଗେଇ। ହଁ, ବହି ପଢ଼ି ଖାଇବୁ, ତାପରେ ଖେଳିବୁ। କାହିଁକି?
ହାମର ପୁରା ଗୁଣ୍ଡ।
ଦେଖ।
ଏ ହାମରଟା ଭାରି ହଇରାଣ କରୁଛି। କଣ୍ଟା ଆଣିକି କୋଉଠି ରଖିବି?
ଜରିଟା ଖଟ ଉପରେ ବୋଧେ ରଖିଛ କି କଣ?
ମାନେ ସେ କାନ୍ଥରେ।
ହଁ ବା, ସେ କାନ୍ଥରେ ତ ପଶୁନି, ହ୍ୟାମରଟା ଭାରି ଅସୁବିଧା କରିଦେଲା।
ଭାଙ୍ଗି ଯାଇଛି ଯୋଉ, ସେ ଆଉ
ନହେଲେ ହ୍ୟାମର ଥିଲେ ଆମର ଏଇନା କେତେ ଘରେ କଣ୍ଟା ବାଡ଼େଇବାର ଅଛି। ଫ୍ରେମ୍ ଗୁଡ଼ା ସବୁ ପଡ଼ିଛି, କିଛି ଲାଗିନି।
ହାମରଟା କେମିତି କଣ ବାଗେଇବାକୁ ପଡ଼ିବ?
ତ ହ୍ୟାମର ଉପରେ ଗୋଟେ କ'ଣ ଲଗେଇଦିଅ, ଏମିତି ମୁଣ୍ଡି ଟାଇପ୍ର ଗୋଟେ, ଯେମିତିକି ସେଇଟା ଖସିବନି। କପଡ଼ା ଗୋଟେ ବାନ୍ଧିଦେବ କି? କପଡ଼ା ପୁରେଇକି।
ସେ କଣ ରହିବ?
ହଁ, ପୁରାନ୍ତି ବା।
ୱେଲ୍ଡିଂ ବାଲା ନା।
ଆରେ, ୱେଲ୍ଡିଂ ବାଲା ହେଲେ କ'ଣ, ଯେତେବେଳେ ସେ ଯେଉଁ ଇଏରେ ହୋଲଟାରେ ପୁରଉଛ, ସେ ଯେଉଁ ବାଡ଼ିଟା, ତା ଭିତରେ କପଡ଼ା ପୁରେଇକି ପୁରାଅ, ସେ ଟାଇଟ୍ ହେଇକି ରହିବ। ଆଣିବି ଗୋଟେ କପଡ଼ା?
ହଁ, ଦେଖେ ଟିକେ।
ଓ ଭାଇ, ଏଇଟା ଫିଲ୍ଟରର କଥା। କାନ୍ଥ ପଛେ ଭାଙ୍ଗିଯାଉ, ଫିଲ୍ଟର। ମୁଁ କହୁଛି କାନ୍ଥ ପଛେ ଭାଙ୍ଗିଯାଉ, ଫିଲ୍ଟରଟା ନ ଗଳି ପଡୁ କୋଉଠି ନା କ'ଣ? ଆଁ, ଶୁଭିଲା ତି? ମୁଁ କହିଲି କାନ୍ଥ ପଛେ ଗଳି ପଡୁ, ଫିଲ୍ଟରଟା ନ ଗଳୁ।
ହଁ ବା, ଦେଖିବା। ଧଇଲ ଧଇଲ। ଫାଇନାଲି ଫିଲ୍ଟର ଲାଗିଗଲା ତ ତୋର। ଏଇଠି ମୁଁ ସାଙ୍ଗମାନେ ବସେଇ ଦେଇଛି ଟିକେ, କିନ୍ତୁ ତେଢ଼ା ମେଢ଼ା ଟିକେ, ତଥାପି ଚଳିବ ହେଲା।
ଚଳିବ ନାଇଁ ମାନେ ଭାରି ମୋ ସ୍ୱାଇଁ ଗୋଟେ ଭାରି ସିଧା ଲୋକଟି। ତାଙ୍କ ଫିଲ୍ଟରଟା ଏମିତି କ'ଣ ଲାଗିବ? ଲଗେଇଛନ୍ତି ଏମିତି।
ହଁ, ଏମିତି ନା।
ଫିଲ୍ଟର ଧର ଏମିତି ତ।
ବାବୁନି, କେମିତି ଲାଗିଛି?
ଫିଲ୍ଟର ଧର ଏମିତି ତ, ସେ ଫିଲ୍ଟର ଏମିତି।
ହଁ, ବାବୁନି କେମିତି କହୁଛି?
ଇଏ ତ ଆହୁରି।
ଲାଇଟ୍ ଫାଇଟ୍ ନାହିଁ ଏ ଘରେ। ସବୁ ଲାଇଟ୍ ଲାଗିବ, ସେ ଘରେ ସବୁ ଖୋଲିକି ଆଣିବାକୁ ପଡ଼ିବ। ମାନେ କ'ଣ?
ଲାଇଟ୍ ଖୋଲିଛ? ଗୋଟା ତ ଖୋଲା ହେଇଛି।
ଗୋଟାଏ କ'ଣ, ଆହୁରି ଦୁଇଟା ଟ୍ୟୁବ୍ ଲାଇଟ୍ ସେ ଘରେ ଅଛି।
ବେଡରୁମ୍।
ବର୍ଷା ହେଲା, ବର୍ଷା ପକେଇଲା ରେ ସୋନାଲି, ବର୍ଷା ହେଲା।
କଣ କରିବା, ବର୍ଷା ତ ହବ ଆଉ। କାଲି ଗାଁ ଆଡେ ହେଇଥିଲା, ମୁଁ ଜାଣିଛି ଆଜି ଏଇଠି ହବ ଆଉ।
ବର୍ଷା ହେଲା ପିଲେ, ବର୍ଷା ହେଲା, କେହି ଯାଅନି ବାହାରକୁ। ଗୁନୁରେ ସବୁ ଭିତରେ ରୁହ, ଘଡ଼ଘଡ଼ି ମେଘ ସବୁ ମାରୁଛି। ହେଲା, କ'ଣ ଖେଳିବୁ ଘରେ? ଯୋଉ ଖେଳଟା ହେଇଥିବ ସେଇ ଖେଳ ଖେଳିବୁ। କ'ଣ ଖେଳିବ ମାନେ?
କଣ ଖେଳିବି?
ହଁ, ତା ଲାଗେ ନା, ସେଇଟା ସବୁ ଲାଗିବ ରେଲିଂ ଗୁଡ଼ାକ। ହାମରଟା ଭାଙ୍ଗି
ରେଲିଂ ଯୋଉ ଲାଗେ ଯୋଉଟା।
ହଁ, ସେଇଟା ଆସିବ। ହାମରଟା ଭାଙ୍ଗିଗଲା, ମୋ ମନ ଦୁଃଖ, ଅଧେ କାମ ରହିଗଲା। ଆଚ୍ଛା, ହାମର ମୁଣ୍ଡକୁ ଧରି ବାଡ଼େଇଲେ କ'ଣ ସେଥିରେ କ'ଣ ପ୍ରେସର ହବ, ଜୋର ହବ?
ତମକୁ ଦିମାଗ ଦେଲେ ଯୋଉଟା ସେମିତି କର।
କଣ?
ସେ ହ୍ୟାମରଟା ସେ ଯେତେବେଳେ ହୋଲ ଭିତରେ ଯୋଉ ପୁରେଇବ, ଗୋଟେ କପଡ଼ା ପୁରେଇ ଦେଇ ପୁରେଇ ଦିଅ।
ନାଇଁ, ମୁଁ କ'ଣ କରୁଛି, ସେ ହୋଲଟାକୁ ଆଉ ଟିକେ ଯୋଉ ସେ ପାଇପଟା ନାହିଁ, ତା ବାଡ଼େଇ ପତଳା କରିଦେବି, ପତଳା କରି ପୁରେଇ ଦେବି ଭିତରକୁ।
ତାକୁ ଏମିତି
ତାକୁ ଉପରଟା ବାଡ଼େଇକି ତାକୁ ଇଏ କରିଦେବି, ଛେଦରା ଭଳିଆ କରିଦେବି, ଖୋଲିଦେବି। ସେମିତି ହେଇପାରିବ କି ନାହିଁ? ତା ପାଇଁ ଆଉ ଗୋଟେ ହାମର ଦରକାର ପୁଣି, ସେଟା ବାଡ଼େଇକି ଇଏ କରିବା ପାଇଁ। ଏତେ ହାମର କୋଉଠୁ ଆଣିବ? ହାମର ହାମର ଉପରେ ହାମର, ହାମର, ହାମର ଉପରେ ହାମର।
ଦସ୍ତା ଅଛି? ଦସ୍ତା।
ଏ ଦସ୍ତାରେ ହବନି, ଏ ଦସ୍ତା ପ୍ରେସର ହବନି, ବୁଝିପାରିଲ? ଫ୍ୟାନ୍ଟା ଲଗଉନ, ଗରମ ହେଉଛି ମାନେ ସାଂଘାତିକ। ଫ୍ୟାନ୍ଟା ବି ଆଣି, ଫ୍ୟାନ୍ଟା ବି ସିଲିଂ ଫ୍ୟାନ୍ଟା ଆଣିକି ଲଗେଇ ଆଉ ତୁ କ'ଣ କିଛି ଜାଣିପାରୁଛୁ ଫ୍ୟାନ୍ ଲାଗିଲାଣି କି ନାହିଁ?
ଫ୍ୟାନ୍ ଲଗେଇ ସାରିଲଣି? ଫ୍ୟାନ୍ କେତେ?
ଫ୍ୟାନ୍ ଆଉ ଫ୍ୟାନ୍ ମୁଁ ଏକା ଏକା, କେହି ମୋତେ ସାହାଯ୍ୟ କରୁନାହାନ୍ତି।
ଫ୍ୟାନ୍
କିଏ ସାହାଯ୍ୟ କରୁଛି ଫ୍ୟାନ୍?
ଟ୍ୟୁସନ କରୁଛି, ମୋ ଟ୍ୟୁସନ ଯାଇ କରିଥାନ୍ତା, ମୁଁ ଆସି ଫ୍ୟାନ୍ ଲଗେଇବି।
ନା ନାଇଁ, କିଏ ସାହାଯ୍ୟ କରୁଛ କି ଫ୍ୟାନ୍ ଲଗେଇବାରେ? ମୁଁ ମୋର ଏକାଟିଆ ଚଢ଼ି ତୁ ଏଇ କମ୍ପ୍ୟୁଟର ଟେବୁଲ ଆଉ ଉପରେ ପକେଇଲି ସେ ଚେୟାର।
କମ୍ପ୍ୟୁଟର ଟେବୁଲ ଘୁଞ୍ଚେଇଥିଲ?
ହୁଁ, ଚେୟାର ଉପରେ ଚଢ଼ିକି କଲି।
ତମେ ଏତେ କାମ କରିସାରିଲଣି?
ଆଉ କିଏ ଚିଲେଇଲାଣି?
ପୁଅ ଚିଲଉଛି, ଗୁନୁ ନେ ନା ପୁଅ ଗୁନୁ ଛାଡ଼।
ଜଗନ୍ନାଥଙ୍କ ଫଟୋଟା ଏ ତା କଣ ବଲ୍ଲେ ବଲ୍ଲେ ଫଟୋଟା ସାଙ୍ଗମାନେ ଆସିଛି ଦେଖନ୍ତୁ। ୱାଓ, ଜଗନ୍ନାଥଙ୍କ ଫଟୋଟା ଆମେ ଭାବିଛୁ ଏଇଠି ଲଗେଇବୁ ବୋଲି। ହଁ।
मुझे देखो।
मुझे देखो, ହିନ୍ଦୀ ଚାଲାଇ।
हाँ, तुम हो।
मुझे देखो। ହେ ବୁଝିଲୁ, ଫଟୋଟାକୁ ଏଇଠିକି ଲଗେଇବା କି ଏଇ ଫଟୋ ଲଗେଇବା?
ଏଇଠି ଲଗେଇବା, ଆକୁ ଏଇଠି ଲଗେଇବା, ଏଇଟାକୁ।
ସେ ତ ସ୍କ୍ରିନ୍ ପଡ଼ିଯାଉଛି ସେଇଟା, ସେ ଠାକୁର ତ ପୂଜା ହଉନାହାନ୍ତି, ସେଟା ଶୋ ପାଇଁ ସେ ଘରେ ଲଗେଇବା ଆଉ। ସେ ଛୋଟ ଘରେ ଲାଗିବ।
ଦେଖନି ସେ କଣ ହଉଛି।
ସେ ଛୋଟ ଘରେ ଲାଗିବ।
ଏଇଠି ଲଗେଇଦବ।
ନା।
ହଁ, ଏଇଠି ଲଗେଇଦବ।
ନା। ଦେଖିବା। ଓ ଦେ ତାକୁ, ଛୋଟ ପିଲାଟା ସେ, ତାକୁ ଦେ ବସିବା ପାଇଁ ଦେ। ଛୋଟ ପିଲାଟା, ତାକୁ ଦେ।
ଛୋଟ ଘରେ କଣ ଲାଗିବ ଜାଣିଛ? ଛୋଟ ଘରେ ଖାଲି ମୁଁ ଯୋଉ ଆର୍ଟ କରିଛି ସେଇଗୁଡ଼ା।
ହଁ, ପଇସା ଖର୍ଚ୍ଚ କରୁଛି ଖାଲି ମୋର ଗୋଟାଏ ଆର୍ଟ ତ ସରିନି, ଆସି ହେଲାଣି। ଧାନ ନେଇ ଆସ, ଇଏ ନେଇ ଆସ।
ସବୁ ସରୁ, ତାକୁ ବନେଇକି ରଖିବି କୋଉଠି? ଡାଇରେକ୍ଟ ବନେଇକି ତ ଟଙ୍କା ହବ।
ବନେଇକି ରଖିବୁ।
ଏଇ ଏଇ ରୁମରେ ଖାଲି ମୋ ଆର୍ଟ ଲାଗିବ।
ବର୍ଷା ହେଲା। ଏଇ ରୁମରେ?
ହଁ।
ଏଇ ସବୁ କଚଡ଼ା ମଚଡ଼ା ସବୁ ବାହାର କରିଦିଅ।
ବାହାର କରିଦେବି। ଏବେ ଯୋଉ ରାଧାକୃଷ୍ଣଙ୍କର ଯୋଉ ବନେଇଥିଲି ପେନ୍ର ସ୍କେଚ ଗୋଟେ ବନେଇଲି।
କୁଆଡ଼େ ଗଲା ସେଇଟା? ଏ ପୁଅଟି ମୋର ସବୁବେଳେ ତା ସାଙ୍ଗରେ ଲାଗୁଛି। ସେ ଛୋଟ ପିଲାଟା ବସିଛି, ତା ସାଙ୍ଗରେ କାହିଁ ଲାଗୁଛୁ?
ବସୁନି, ଚେୟାର କଣ ଦେଖୁଥିଲି।
ଏଟା କାହିଁ ବନ୍ଦ କରୁଛ?
ମୁଁ କଣ ମନେ ସେ ଘର ଫ୍ୟାନ୍ଟା ଲଗଉନ।
ଫ୍ୟାନଟା ତାଙ୍କର ଫ୍ରେମଟା ବି ଲଗେଇବି।
ଫ୍ୟାନ୍ଟା ଲଗଉ। ଲଗେଇବା, ଏବେ ସବୁ ଲଗେଇବି। ମାନେ ଲାଇଟ୍ଟା ହଉନି ଘରେ, ମାନେ ଆକ୍ଚୁଆଲି ସାଙ୍ଗମାନେ ଲାଇଟ୍ ହଉନି ଏଇ ଘରଟା।
ଲାଇଟ୍ ଗୁଡା ସବୁ ରହିଯାଇଛି ସେଠି।
ଏଇ ଘର ଲାଇଟ୍ଟା ଠିକ୍ ଅଛି।
ହଁ, ଏ ଘର ଠିକ ଅଛି।
ଏଇ ଘର ଲାଇଟ୍ଟା ଠିକ୍ ଅଛି, କିନ୍ତୁ
ତଥାପି ଏଇଠି ଆଉ ଗୋଟେ ଲଗେଇବ କହୁଥିଲ ଏଇପଟେ।
ମାନେ ଏମିତି କାମ ସାଙ୍ଗମାନେ, ଏବେ ଏମିତି କାମ ଚାଲିଛି, ମାନେ ଘର ସିଫ୍ଟିଂ କରିବା ତ ଏତେ ସହଜ ନୁହଁ କି ଗୋଟେ ଦିନ ଭିତରେ ସିଫ୍ଟ କରିଦବ। ସେଥିରେ ପୁଣି ମୋତେ ଡ୍ୟୁଟି ଯିବାର ରହୁଛି।
ଲେଖା ମାଉସୀ ଆସିଥିଲେ।
ହଁ।
କହିଲା କି ଆହୁରି ମାସେ ଲାଗିବ।
ହଁ, ଲାଗିବ ତ।
କହିଲା ଆହୁରି।
ପୁଅ ହେରିକାଙ୍କର ଫ୍ରେମ୍ ସବୁ ଯୋଉ ଛୋଟ ଛୋଟ ହେଇଥିଲା, ସିଏ ଲାଗିକି ଅଛି। ଆହୁରି କ'ଣ ଅଛି? ତୋର ଯୋଉ ପୁଅର ବ୍ୟାଡମିଣ୍ଟନ ହେରିକା ଅଛି, ଏ ଯୋଉ କ୍ୟାରମ ବୋର୍ଡ ଅଛି ତାର, ଯୋଉ ତୁ ଯୋଉ ଗଣେଶଙ୍କର ଇଏଟା କରିଥିଲୁ ସେଟା ଅଛି, ଟିଭି ଅଛି, କୁଲର ଅଛି, ଫ୍ରିଜ୍ ଅଛି, ୱାସିଂ ମେସିନ୍ ଅଛି। ସେ ଯୋଉ ବାଥରୁମ୍ ତାଜା ଉପରେ ଯେତିକି ସାମାନ, ବାସନ କୁସନ, ଓଫ, ଶୁଣିଲା ବେଳକୁ ମାନେ ମୋର ମୁଣ୍ଡ, ଭାବିଲା ବେଳକୁ ମୁଣ୍ଡ ଦେହ କ'ଣ ହେଇଯାଉଛି।
ଏତେ ବର୍ଷ ହେଲାଣି, ଏତେ ଜିନିଷ ଗୁଡା ତ ପୁଣି କମ ଜିନିଷ ହେଲାଣି ଘରେ, ଜଣା ପଡୁନି ସିନା। ଏତେ ଜିନିଷ, ଏ ତାଜା ପାଇଁ ଗୋଟେ ଡ୍ରେସ୍ ତିଆରି କରିବି।
ଡ୍ରେସ୍ କ'ଣ? ତାଜା କଣ ମଣିଷ? ଏଇ ତାଜାଟା ଆକ୍ଚୁଆଲି ସେପଟ ଛୋଟ ରୁମ୍ରେ ରହିବା କଥା।
ବେଡରୁମ୍ ଭଲ ଅଛି, ବାହାର ରୁମରେ ତାଜା ନାଇଁ, ଭଲ ଅଛି।
ଆଉ ସେଇ ରୁମ୍ରେ ତାଜା ରହିବା କଥା। ସେପଟ ସାଇଡ଼୍ରେ ଆମର ଯେତେ ସବୁ ଛୋଟ ରୁମ୍ରେ ତାଜା।
ରୁମରେ ତାଜା, ଏପଟ ଏପଟ
ସେଟା ଭଲ ନା ଆଉ। ଏଇଠି ଗଡରେଜ ଏଠି ରହିଗଲାନି, ତାଜା ତଳେ ଗଡରେଜ ହେଇଗଲା ବଡ଼।
ଏଇଠି ଗୋଟେ ସ୍କ୍ରିନ୍ ଟାଙ୍ଗି ଦେବିନି ଆଣି?
ଏ କିଛି ଦରକାର ନାହିଁ।
ଶାଢ଼ୀ, କାହିଁକି ନା ଆ ଭିତରେ କିଛି ରହିବନି, ଏତିକି ଯେତିକି ରହିଛି ସେତିକି ଜିନିଷ ରହିବ, ଆଉ କିଛି ରହିବନି। ଖାଲି ଅଧାରୁ ଅଧା ଜିନିଷ ଫୋପଡ଼ା ହବ ସେ ଘରେ, ମୁଁ ଜାଣି ସାରିଲିଣି।
କାହିଁକି ଅଧା ଜିନିଷ ଫୋପଡ଼ା ହବ?
ବହୁତ ଜିନିଷ ଫୋପଡ଼ା ଜିନିଷ ବାହାରିବ।
କିଛି ଫୋପଡ଼ା ହବନି କିଛି।
ବଟଲ, ଅଖା, ବ୍ୟାଗ, ଏଗୁଡ଼ା ସବୁ କଣ ହବ ଯୋଉ ବୋରାରେ ପଶି ପଶି ରହିଛି? ବେକାର କଚଡ଼ା କରିବା ଛଡା କିଛି ନୁହଁ। ଆଉ ତଳ ଘର ଜାଣିଥିବ, ମୂଷା ଆଉ ଗୋଟାଏ ପଶିଲା ମାନେ ରକ୍ଷାବାସ କରିବେନି। ପୁରେଇ ଦିଅ ମୋ ମୁହଁରେ ଆଣି।
ମୁଁ ତ ମୁହଁରେ ପୁରେଇ ଦେଇଛି କ୍ୟାମେରା। ସାଙ୍ଗମାନେ, ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ପୁରା ଫୁଲ୍ ଫେଜ୍ରେ ଆସିପାରୁନି ଭିଡ଼ିଓ ଏବେ, କାରଣ ଟିକେ ଟାଇମ୍ ଲାଗିବ ଆଉ।
ଯେତିକି ଆସୁଛି ସାଙ୍ଗମାନେ
15, 17 ତାରିଖ ପରେ କି 20 ତାରିଖ ପରେ, 18 ତାରିଖ ପରେ ପୁରା ଫୁଲ୍ ଭିଡ଼ିଓ ଡେଲି ବ୍ଲଗ୍ ଆସିବ। ଏବେ ଫୁଲ୍ ବ୍ଲଗ୍ ଆସିପାରୁନି। ଏଇ ବାଲ୍ଟିଟା ନେଇଯାଇଛି ହେଲା।
ଏ ବାଲ୍ଟି।
ଏ ବାଲ୍ଟିଟା ସେ ଘରେ ଥିଲା।
ମାଜିଲନି।
ସିଆଡୁ କିଏ ନେଇଥିଲା?
ଆସିଛନ୍ତି, ସେ ଖାଲି କହୁছে ସବୁ ଛାଡିଯିବ।
ସବୁ ଛାଡ଼ିଯିବ। ଏ ଚେୟାର ପୁରା କଲର କରିଦେଲେ ଚେୟାର ଆଉ ଛାଡୁନି। ମୁଁ କେତେ ଘଷିବ ମଣିଷ?
ତଳ ଫ୍ଲୋର କରିଦେଲା, କହିଲେ ସବୁ ଛାଡିଯିବ। ଖାଲି ସେମାନେ କହନ୍ତି ଛାଡିଯିବ।
ସେ ଛଡ଼ଉନାହାନ୍ତି କିନ୍ତୁ ଆଉ।
ଛଡେଇକି ଯିବା ତ ଯେତେବେଳେ ଯିଏ ରଙ୍ଗ ଦବ ସେ କହିବେ ନିଜେ ଛଡେଇକି ଯାଅ।
ସିଏ ଆଉ କ'ଣ ଛଡ଼ଉଛନ୍ତି?
ଆଉ ଯିଏ ପେପର, ଯିଏ ରଙ୍ଗ ଦିଅନ୍ତି, ସେମାନେ ତଳ ଅଖା ପାରନ୍ତି, ନହେଲେ ପେପର।
ହଁ, ତୁ ଆଉ ଏତେ ଗପ ନା। ଚ୍ୟାନେଲଟି ଯଦି ଭଲ ଲାଗିବ, ଆଜି ଭିଡ଼ିଓଟି ଯଦି ଭଲ ଲାଗିବ ସାଙ୍ଗମାନେ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେନି। ଆଜି ପାଇଁ ରହିଲୁ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।